ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ନୂତନ BSKY ନବୀନ କାର୍ଡ ବଣ୍ଟନ, ଭତ୍ତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ହିତାଧିକାରୀଙ୍କୁ କାର୍ଡ ଏବଂ ଭତ୍ତା ବଣ୍ଟନ କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶା ଓ ସହାୟିକାମାନଙ୍କ ଦ୍ୱାରା ବୃଦ୍ଧି ହୋଇଥିବାରୁ ସମସ୍ତ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ବିରଞ୍ଚି ନାରାୟଣ ବେହେରା, ସିଡିପିଓ ସତ୍ୟଭାମା ବିଷୋୟୀ, ମେଡିକାଲ ଅଧିକାରୀ ଅମିତ ଜେନା, ବ୍ଲକ ଅଧ୍ୟକ୍ଷା ରୁଚି ସେଠୀ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ଆଜି BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବୀନ କାର୍ଡ଼ ହେଇଛି। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ବି ଏଇ ନବୀନ କାର୍ଡ଼, BSKY ନବୀନ କାର୍ଡ଼ ଜରିଆରେ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେ କାର୍ଡ଼ ମଧ୍ୟ ଆଜି ବାଣ୍ଟିବାର କାର୍ଯ୍ୟକ୍ରମ ଆଜି ଥିଲା। ପ୍ରାୟ ଆମର ମାହାଙ୍ଗା ବ୍ଲକର, ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 1700 ଜଣ ଏଇ କାର୍ଡ଼ ପାଇବେ। ଆଜି ଯେତିକି ପ୍ରିଣ୍ଟ ହେଇକି ଆସିଛି, ପ୍ରାୟ 750 ଜଣ ସେ କାର୍ଡ଼ ଆମେ ଆଜି ବାଣ୍ଟିବାର ବ୍ୟବସ୍ଥା କରେଇଲୁ। ତା ସହିତ ମଧ୍ୟ ଆଉ କିଛି ନୂଆ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏ ଭତ୍ତା ମଧ୍ୟ ଆଜି ଦେବାର କାର୍ଯ୍ୟକ୍ରମ ହେଇଛି। ଆମର ବିଶ୍ୱାସ କି ଲୋକମାନେ ଏହାର ନିଶ୍ଚିତ ଫାଇଦା ନେବେ ଏବଂ ଯେଉଁମାନେ ଭତ୍ତା ଆଉ ପାଇନାହାନ୍ତି, ସେମାନେ କେମିତି ଭତ୍ତା ପାଇବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆଉ ମୋର ବିଶ୍ୱାସ କି ଏ ନବୀନ କାର୍ଡ଼ ଜରିଆରେ ଆମେ ସମସ୍ତଙ୍କୁ ନବୀନ କାର୍ଡ଼ ଜରିଆରେ ଗୋଟେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛୁ ଏବଂ ଯୋଗାଇ ଦେବୁ ମଧ୍ୟ, ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।